ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେଡିକାଲଠାରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଓ ସମସ୍ତ କାଉନସିଲର ଏବଂ ମେଡିକାଲର କର୍ମଚାରୀ ସାମିଲ ହୋଇଥିଲେ। ମେଡିକାଲ ପରିସରକୁ ସ୍ୱଚ୍ଛ ନିର୍ମଳ କରିବାରେ ସହଯୋଗ କରିଥିଲେ।
ଭାରତବର୍ଷରେ ତ ସ୍ୱଚ୍ଛତାକୁ ନେଇ, ସ୍ୱଚ୍ଛତା ଉପରେ ଦୃଷ୍ଟି ରଖି ସ୍ୱଚ୍ଛତା ଅଭିଯାନ କରାଯାଇଛି। ଆଉ ଆସନ୍ତାକାଲି ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆଜି କବିସୂର୍ଯ୍ୟନଗର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମେଡ଼ିକାଲ ଷ୍ଟାଫ୍ ଆଉ ଏନ୍ଏସିର ସମସ୍ତ କାଉନସିଲର ଏବଂ ସୁଇପର କର୍ମଚାରୀଙ୍କୁ ନେଇକି ଆମେ ସଫେଇ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ସ୍ୱଚ୍ଛତା ହିଁ ସେବା, ସେଥିପାଇଁ ଆମେ କବିସୂର୍ଯ୍ୟନଗର ସହରକୁ କିଭଳି ଭାବରେ ସ୍ୱଚ୍ଛତା ରଖିବୁ, ସେଥିପ୍ରତି ଦୃଷ୍ଟି ରଖି ଆମେ ସ୍ୱଚ୍ଛତା ଅଭିଯାନ ରଖିଥିଲୁ।
କାର୍ଯ୍ୟକ୍ରମ ଏଠି ଆମେ ଆୟୋଜନ କରିଥିଲୁ। ପୁରା ଭାରତବର୍ଷରେ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆଜି ପାଳନ କରାହେଉଛି। ଦିନ 10ରୁ 11ଟା ଭିତରେ ଆମେ ସମସ୍ତେ ନିଜେ ଶ୍ରମଦାନ କରିକି ପରିବେଶ ଏବଂ ଆମ ମେଡ଼ିକାଲକୁ ଆମେ ସଫାସୁତୁରା ରଖିବା ପାଇଁ ଏବଂ ଯେକୌଣସି କର୍ମଚାରୀ ନିଜ ନିଜର କାର୍ଯ୍ୟାଳୟକୁ ସଫାସୁତୁରା ରଖିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଏବଂ ବର୍ତ୍ତମାନ ସ୍ୱଚ୍ଛତା ପଖୱାଡ଼ା ଚାଲିଛି। ସ୍ୱଚ୍ଛ ଭାରତ ଅଭିଯାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆମର ଏହି ପକ୍ଷ ପୁରା ଆମେ ଆଉ 15 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଯେହେତୁ କାଲି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅଛି, ସେଥିପାଇଁ ଆଜିଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା।
ଆଜି ଆମର ଯେଉଁ ସ୍ୱଚ୍ଛତା ହିଁ ସେବା, ସେଇ ଗୋଟିଏ ପଦେ ଲାଇନ୍କୁ ନେଇକି ଆମେ ଆଗକୁ ବଢ଼ିଛୁ। ଆମେ ନେଇ ପୁରା ଭାରତବର୍ଷ ଆଜି ଏକାଠି ହୋଇ ବଢ଼ିଛନ୍ତି, ଯାହାକି ଆମର କାଲି ଆସୁଛି ଗାନ୍ଧିଜୀଙ୍କ ଜୟନ୍ତୀ। ସେ ତା ପୂର୍ବରୁ ଆମେ କେମିତି ଗୋଟେ ଶପଥ ପାଠ ନେଇକରି ଆଗକୁ ବଢ଼ିବା, ଯେଉଁଟାକି ଆମର ପରିବେଶକୁ ଆମେ ସ୍ୱଚ୍ଛତା ନିଜେ ରଖିପାରିବା। ଆଉ ଯେଉଁ ରହିଲା ଆମର ସ୍ୱଚ୍ଛତା ପକ୍ଷ ତରଫରୁ ଆମେ ଏହାକୁ ଆଗକୁ ବଢ଼େଇଛୁ। ଆମେ ଜଣ ଜଣଙ୍କର ନିଜର ଶ୍ରମଦାନ କରିକି ଆମେ 10ଟାରୁ 11ଟା ଆଜିଠୁ ସମୟ ଦେଲୁ ଏବଂ ଆଜିଠୁ ଆରମ୍ଭ ହୋଇ କଣ୍ଟିନ୍ୟୁ ଚାଲିବ। ସପ୍ତାହେ ପର୍ଯ୍ୟନ୍ତ ଆମେ ଏହାକୁ ବଜାୟ ରଖିବୁ ଏବଂ ପ୍ରତି ଆମେ ଆଜିଠୁ ଆରମ୍ଭ କରିକି ପୁରା 15 ଦିନ ଯାଇ ଆମେ କଣ୍ଟିନ୍ୟୁ କରିବୁ। କେବଳ 15 ଦିନ ନୁହେଁ, ଆମେ ଚେଷ୍ଟା କରିବୁ କି ସବୁଦିନ ଆମେ କେମିତି ଏହାକୁ କଣ୍ଟିନ୍ୟୁ କରିବୁ। ଆମେ ଆମର ଆଜି ଯୁବ ସଂଗଠନ ଏବଂ ଏନ୍ଏସିର ସମସ୍ତ କାଉନସିଲର ବୃନ୍ଦ ଏବଂ ସମସ୍ତ କର୍ମଚାରୀଙ୍କୁ ନେଇକରି, ଆମର ମେଡ଼ିକାଲର ସମସ୍ତ ଷ୍ଟାଫକୁ ନେଇକି ଆମେ ମିଶିକିରି ଆଜି ଏକ ଆୟୋଜନ କରିଥିଲୁ ଏବଂ ଏହି ହିଁ ଆମ ଚେଷ୍ଟା, କେମିତି କବିସୂର୍ଯ୍ୟନଗର ସ୍ୱଚ୍ଛତାର ପଦକୁ ଏକ ପଦ ଆଗକୁ ଯିବ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ 15 ଦିନ ବ୍ୟାପୀ ଚାଲିବ ବୋଲି ଜଣାପଡ଼ିଛି। Bureau report, Prerana news today.